ବାତ୍ୟାକୁ ନେଇ ଭୟଭୀତ ନଦୀକୂଳିଆ ଲୋକେ। ଭଦ୍ରକ ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତର ରାଜେନ୍ଦ୍ରପଲ୍ଲୀ ଗାଁ ଲୋକଙ୍କ ମନରେ ଏବେଠୁ ଛନକା ପଶିଲାଣି। ବୈତରଣୀର ଦୁର୍ବଳ ନଦୀବନ୍ଧକୁ ନେଇ 100 ପରିବାର ଚିନ୍ତାରେ। ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେଲେ ନଦୀବନ୍ଧ ଡେଇଁ ଘରେ ପଶିଯିବ ପାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ନଦୀ କୂଳିଆ ଗାଁ ଲୋକେ ବେଶ ଚିନ୍ତାରେ, କାରଣ ନଦୀକୁ ଲାଗିକି ଯୋଉ ଗାଁ ମାନ ସବୁ ରହିଛି ସେଠି ଲୋକମାନେ ବେଶୀ ଚିନ୍ତାରେ ଅଛନ୍ତି। କାରଣ ଯଦି ଅତ୍ୟଧିକ ବର୍ଷା ହୁଏ ତେବେ ବନ୍ଧ ବୁଡ଼ି ଗାଁ ଭିତରକୁ ପାଣି ପଶିବ। ଏ ଯୋଉ ଆପଣଙ୍କର ବୈତରଣୀ ନଦୀ ପାଖରେ ଆପଣଙ୍କ ଘର, ଏ ବନ୍ଧର ଅବସ୍ଥା କେମିତି ଅଛି? ଆଉ ଏ ବନ୍ଧର ଅବସ୍ଥା ଏମିତି ସବୁଦିନ ନା ଏମିତି କଣ ହେଇଛି?
ଭାଙ୍ଗିକି ଗାଡି ଆସିକି ମେଲେଇ ଦେଇଯାଇଛି, ପାଣି ଘରେ ପଶି ଯାଉଛନ୍ତି। ଆମେ ସବୁଦିନ ଚଲାବୁଲା ବାଟ ତ ଏଇଟା ଭାଙ୍ଗି ଯାଇଛି, ଦେଖୁଛନ୍ତି ଆପଣ ତ।
ଏ ଯୋଉ ବନ୍ଧଠୁ ଆପଣଙ୍କ ଘର କେତେ ବାଟ? ଯେତେବେଳେ ପାଣି ଅତ୍ୟଧିକ ହୁଏ ଆପଣମାନଙ୍କ ମନରେ କେମିତି କଣ ଭୟ ଆସେ?
ଭୟ ତ ବହୁତ ଭୟ ଆସେ, ପିଲା ଛୁଆକୁ ନେଇକି କୁଆଡେ ଯିବା, କେମିତି କଣ ରହିବା, କୋଉଠି ରହିବା।
10 ବର୍ଷ ଆଗରୁ ସବୁ ଭାଙ୍ଗି ଇଏ କରି ମେଲେଇ ଦେଇଗଲା। କଣ ରାସ୍ତା କରିବ, ରାସ୍ତା ଫାସ୍ତା କିଛି କରିନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। ସବୁ ପାଣି, ଜୁଆର ପାଣି ଆସିଲା ମାନେ ଆମ ଘରେ ପଶି ଯାଉଛି। ଆମେ ଗୋରୁ ଛେଳି ଛୁଆ।
ନଈକୁ ଲାଗିକି ଆପଣଙ୍କ ଘର ସବୁ?
ନଈକୁ ଲାଗିକି ଆମ ଘର ସବୁ। ଆଉ ଆମେ ବହୁ ଅସୁବିଧାରେ ଚଳୁଛୁ। ବାତ୍ୟା ଆସିଲେ ଘର ଦୁଆର ଛାଡ଼ି ଦେଇ ଆମେ ପଳଉଛୁ। ଘର କିଏ ଆମର ଯୋଗ୍ୟ? ଆଉ ଆମେ
ବର୍ତ୍ତମାନ ବର୍ଷା ତ ହବ, ଯୋଉ ଭଳିଆ କୁହାହଉଛି ବର୍ଷା ହବ, ଯଦି ବର୍ଷା ହୁଏ ପାଣି କଣ ଆପଣଙ୍କ ଘର ପାଖକୁ ଯିବ?
ଯିବ, ପାଣି ଯିବ। ପାଣି ଯାଇକି ଘରେ ପଶିବ। ଆମେ ରୋଷେଇ ବାସ କରିକି ଖାଇପାରୁନୁ, ବହୁ ଅସୁବିଧାରେ ଚଳୁଛୁ ଆମେ।
ପାଣି ଢୁକିଯିବ, ପାଣି ରାନ୍ଧି ବାଢ଼ିକି ଖାଇବାକୁ ଅସୁବିଧା ହଉଛି।
ନା, ପାଣି ଯୋଉ ଢୁକିଯିବ, ଆପଣଙ୍କ ବନ୍ଧ ଆଗରୁ କେମିତି ଥିଲା?
ବନ୍ଧ ବିଛି ଦେଲା, ଆଉ ବନ୍ଧ କରିବ ବୋଲି ବନ୍ଧ ବାହାରିଲାନି।
ଏଇଟା ଦୀର୍ଘ ଦିନ ହେଲା ଏଇଭଳିଆ ଭାଙ୍ଗିକି ପକେଇ ଦେଇଯାଇଛି ଆମ ପଞ୍ଚାୟତରେ। ଦୀର୍ଘ ଦିନ ହେଲା ରାସ୍ତା ହଉନି, ଆମେ ଚଳୁଛୁ ଅସୁବିଧାର।
ବନ୍ଧ ଆପଣଙ୍କର ପୁରା ଘରକୁ ଲାଗିଛି। ଯଦି ଆଜି ବାତ୍ୟା ଆସିଛି ଡର ଲାଗୁଛି, କିନ୍ତୁ ଅଲଗା ଦିନ ମାନଙ୍କରେ ଯେତେବେଳେ ଅତ୍ୟଧିକ ବର୍ଷା ହୁଏ ଯୋଉ ପାଣି ଉଠେ ନା ନାଇଁ?
ପାଣି ଉଠି ଆସେ, ପାଣି ଉଠି ଆସେ, ଧାନ କିଆରି ଫିଆରି ସବୁ ନଷ୍ଟ ହେଇଯାଏ। ଆଉ ସେଇଭଳିଆ ପାଣି ଛାଡ଼ ବକ୍ତରେ ପାଣି ଛାଡ଼ିଯାଏ, ଆଉ 2-3 ଦିନ ଧରିକି ପାଣି ଜମା ହେଇକି ରୁହେ।
ଆଜି ଯୋଉ ବାତ୍ୟା ଆସୁଛି କଣ ସବୁ
ବହୁତ ବହୁତ ଭୟଭୀତ ହେଇକି ଆମେ ଅଛୁ।
ଘର ଆପଣଙ୍କର 100 ଭିତରେ ଘର ଅଛି। ବର୍ତ୍ତମାନ ପ୍ରଶାସନ କିଛି କାମ କରୁନାହିଁ। ଆମେ ସରପଞ୍ଚକୁ ଜଣେଇଛୁ, ଆମେ ଆହୁରି ଆମର ଉପରକୁ ବ୍ଲକକୁ ଯାଇଛୁ, ସମସ୍ତଙ୍କୁ ଜଣା ହେଇଛି, କେହି ଦାୟିତ୍ୱ ନେଉନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଏବେ ଯୋଉ ବାତ୍ୟା ଆସୁଛି ସେଥିପାଇଁ ଆମେ ବହୁତ ଭୟଭୀତ ଅଛୁ।
ଆମର ରାଜେନ୍ଦ୍ରପଲ୍ଲୀ ମୌଜାରେ ଆପଣ 70, 80, 100 ଭିତରେ ଯୋଉ ଘର ଅଛି, ଆପଣ ଦେଖନ୍ତୁ ବୈତରଣୀ ନଦୀ ଯୋଉ ରାସ୍ତା ଆଣ୍ଡ ଜମି ଆପଣ ପୁରା ପାଖାପାଖି ପୁରା ଲାଗିକି ରହିଛି। ରାସ୍ତା ଜମି ପୁରା ଲେବାଲିସ ହେଇସାରିଲେଣି। ତେଣୁକରି ଏଠିକାର ଯୋଉ ବାସିନ୍ଦା ମାନେ, ପିଲା ଛୁଆ ମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଅଲରେଡି ଅଙ୍ଗନବାଡି କେନ୍ଦ୍ରକୁ ଟିକେ ଯାଇପାରୁନାହାନ୍ତି। ତାପରେ ପରେ ଏଠିକାର ଯୋଉ ଲୋକମାନେ ଅଛନ୍ତି, ଟ୍ୟୁବୱେଲକୁ ଗଲା ବେଳକୁ ଟିକେ ପାଣି ଆଣିବା ପାଇଁ ସେମାନେ ବି ଚଳି ପାରୁନାହାନ୍ତି। ଏ କଥା ଥରେ ନୁହଁ, ଅଲରେଡି 10 ଥର ଅଲରେଡି ଆମେ କହିଛନ୍ତି। ତେଣୁକରି ଏ କଥାଟା କେହି କାନକୁ ନଉନାହାନ୍ତି।
ପାଣି ସବୁ ବୁଡ଼ିଯାଏ। ଆଜି ବାତ୍ୟା ଦିନ କଣ ହବ?
ବର୍ତ୍ତମାନ ଶୁଣନ୍ତୁ, ବାତ୍ୟା ପାଣି ବଢିବ, ବର୍ଷା ହବ, ଆପଣ ମାନେ ରହିବେ କେମିତି କଣ ସବୁ?
ଆଉ କିଏ ଭଳିଆ ଯେଭଳିଆ ରହିବ, ଭଗବାନ ଯେଭଳିଆ ରଖିବ ସେଇଭଳିଆ ରହିତେ হবে। ଆଉ କଣ କରିବ, ଆଉ କୁଆଡେ ଯିବ?
ଯେ ବର୍ତ୍ତମାନ ଯୋଉ ଏଇ ବୈତରଣୀ ନଦୀ ଅଛି, ତା ପାଖରେ ଯୋଉ ଘର ଅଛି, ଲୋକମାନେ ବେଶ ଚିନ୍ତାରେ ଅଛନ୍ତି। କାହିଁକିନା ଯଦି ବାତ୍ୟା ପ୍ରଭାବରେ ଅତ୍ୟଧିକ ବର୍ଷା ହୁଏ, ନିଶ୍ଚିତ ଭାବେ ଏଇ ବୈତରଣୀ କୂଳର ବନ୍ଧ ଡେଇଁ ଗାଁକୁ ପାଣି ପ୍ରବେଶ କରିବ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।